ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ମା ବନଦୁର୍ଗା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ ମାଳିକା ବର୍ଣ୍ଣିତ ମା ବନଦୁର୍ଗା ଶକ୍ତିପୀଠ। ମହାପ୍ରଭୁଙ୍କର ସେଇ ଦିନକୁ ଅପେକ୍ଷା କରିଥିଲି, ଯେବେ ମହାପ୍ରଭୁଙ୍କର ଆଦେଶ ଆସିବ, ମହାପ୍ରଭୁଙ୍କ ନିମନ୍ତ୍ରଣ ଆସିବ, ମୁଁ ସେବେ ଯିବି। ମୋର ବି ଗୋଟେ ପ୍ରତିଜ୍ଞାବଦ୍ଧ ବି ମଧ୍ୟ ଥିଲା। ଏମିତିକି ହେଇଗଲା, ମହାପ୍ରଭୁଙ୍କର ଆଦେଶ କ୍ରମେ ନିମନ୍ତ୍ରିତ ଗଲା। ନିମନ୍ତ୍ରିତ ପତ୍ର ପାଇ ମୁଁ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆସିଛି, ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ ଗାଦି ପୀଠକୁ। ଇଏ ହେଉଛି ଏମିତି ପବିତ୍ର ପୀଠ, ମହାପ୍ରଭୁଙ୍କର ଗୁପ୍ତ ପୀଠ। ଏଇଟା ହେଲା ପଦ୍ମବନ। ଏହି ବର୍ଣ୍ଣରେ ବହୁତ ଲୀଳାଖେଳା ବି ରହିଛି, ବହୁତ ଗୁପ୍ତ ରହସ୍ୟ ପୀଠ ବି ରହିଛି। ବହୁତ ହଜାର ହଜାର ସାଧୁ ସନ୍ଥ କୋଣ ଅନୁକୋଣରୁ ସମସ୍ତେ ଧାଇଁ ଆସିଛନ୍ତି ଏହି ପୀଠକୁ। ମୁଁ ବି ମଧ୍ୟ ଆସିଛି ଏଠି, ମହାପ୍ରଭୁଙ୍କର ଲୀଳାଖେଳା ବି ଦେଖିବି, ମହାପ୍ରଭୁଙ୍କର ସାଧୁ ସନ୍ଥ ବି ଭେଟ କରିବି। ଗୁପ୍ତରେ ବି ମହାପ୍ରଭୁ ବି ଆସିଛନ୍ତି, ସେଇଟା ବି ଦେଖିବି। ମହାପ୍ରଭୁଙ୍କର ଆଦେଶ କ୍ରମେ ଏ ପୀଠକୁ ଆସିଛି।
ଗୋଟେ କଥା ଦେଖିବା ପାଇଁ ଗଲେ ନାଗବସ୍ତରୁ ବର୍ତ୍ତମାନ ନେମାଳ ମଠ କିଭଳି ଭାବରେ ଦେଖୁଛନ୍ତି?
ଏଠି ତ ଆସିକି ଦେଖିଲା ବେଳକୁ ଅସଂଖ୍ୟ ଜନ ସମୁଦ୍ରରେ ଥାଳି ମାରିଦେଲେ ଏମିତି ଥାଳି ଚାଲିଯିବ, ସେଇଭଳିଆ ଜନସମାଗମ ହେଇଛି ମହାପ୍ରଭୁଙ୍କ ପୀଠରେ। ଏଠି ତ ଅନେକ ଅନେକ ସାଧୁ ସନ୍ଥ ବି ଆସିଛନ୍ତି, ଅନେକ ସବୁ ଜନକଲ୍ୟାଣ ବି ସମାଗମ ଅଧିକରୁ ଅଧିକ ମାତ୍ରାରେ ବି ମଧ୍ୟ ହେଇଛି। ମହାପ୍ରଭୁଙ୍କର ଆଦେଶ କ୍ରମେ ଚାଲି ଆସିଛନ୍ତି।
ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ଯଦି ନାଗବସ୍ତ ଅଞ୍ଚଳରେ ଯେ ମାଳିକା ବର୍ଣ୍ଣିତ ପୀଠ ରହିଛି, ସେଠି ବି ଠିକ୍ ଏଇ ନେମାଳ ପରି ମାଳିକା ବର୍ଣ୍ଣିତ ପୀଠ ଯାହା ଆମେ ଶୁଣି ଆସୁଛୁ, ସେଠି ବି ଅନେକ ଲୋକ ଜନସମାଗମ ହେଇଥାନ୍ତି। ବର୍ତ୍ତମାନ ସେ ପୀଠକୁ ନେଇକରି ବର୍ତ୍ତମାନ ଏଇ ଯେଉଁ ନେମାଳ ପୀଠକୁ କ'ଣ?
ନିଶ୍ଚିତ ଭାବେ ଆଜି ବି ମହାପ୍ରଭୁ ମାଆଙ୍କ ପୀଠରେ ବହୁତ ଲୋକ ସମାଗମ ହେଇଥିଲେ। ସବୁ ରୋଗୀମାନଙ୍କର ସେବା ବି ମଧ୍ୟ କଲି। ଲୋକମାନଙ୍କର ସେମାନଙ୍କର ଦୁଃଖ ସୁଖ ସବୁ ବୁଝିଲା ପରେ ବି ମହାପ୍ରଭୁଙ୍କ ପୀଠକୁ ବି ଧାଇଁ ଆସିଛି। ମହାପ୍ରଭୁଙ୍କର ଯେତେବେଳେ ଆଦେଶ ଥିଲା, ମୁଁ ବି ଏଠିକି ଆସିଛି ମହାପ୍ରଭୁଙ୍କର ଆଦେଶ ପାଳନ ନିମନ୍ତେ। ଯେତେବେଳେ ଆଦେଶ ପାଳନ କରିବାକୁ ତ ହିଁ ପଡ଼ିବ। ଏଠି ରୋଗୀମାନଙ୍କର ସେବା ବି ମଧ୍ୟ ରଖାହେଇଛି ବାଲିଯାତ୍ରା ପଡ଼ିଆରେ। ଆମର ସନ୍ଧ୍ୟା 6ଟାରୁ ଆରମ୍ଭ କରି ଦିଆଯିବ ମହାପ୍ରଭୁ।
ଆପଣଙ୍କର ଏଇଟା ପ୍ରଥମ ବର୍ଷ ଏ ବର୍ଷ ଆସିବା?
ମୁଁ ତ ଯେତେବେଳେ କହିଥିଲି, ପ୍ରଭୁ ଆପଣଙ୍କର ଯେତେବେଳେ ଆଦେଶ ଆସିବ ମୁଁ ନିଶ୍ଚିନ୍ତ ଭାବେ ଯିବି। ମୁଁ ତ କିଛି ନୁହଁ, ମୁଁ ତ ନିକିଞ୍ଚ ମାତ୍ର। ମୁଁ ନିଶ୍ଚିନ୍ତ ଭାବେ ମହାପ୍ରଭୁଙ୍କର ଆଦେଶ ପାଇସାରିଲି। ତାପରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମାଆଙ୍କ ପୀଠରୁ ମହାପ୍ରଭୁଙ୍କ ପୀଠକୁ ଧାଇଁ ଆସିଛି।
ଏଠି ଆଜ୍ଞା ଦେଖନ୍ତୁ, ସାଧାରଣ ଲୋକ କତୁରୁ ମୁନି ଋଷି ପର୍ଯ୍ୟନ୍ତ ତ ସାଧାରଣ କଥା, ଏଠି ସ୍ୱୟଂ ଜଗନ୍ନାଥ ବର୍ଷକରେ ଥରେ ପ୍ରଭୁଙ୍କ ପାଖକୁ ଆସନ୍ତି। ଆପଣ ଜାଣିଛନ୍ତି ଏ ବିଷୟରେ?
ଏଇଟା ତ ନିଶ୍ଚିନ୍ତ ଅତୃପ୍ତି ହେବ ନାହିଁ କହିଲେ। ମହାପ୍ରଭୁଙ୍କ ନିମନ୍ତେ ଆସିଥିଲେ ଯେତେବେଳେ, ଦେଖନ୍ତୁ ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ। ଯେତେବେଳେ ଭକ୍ତ ଯେତେବେଳେ ଭଗବାନଙ୍କ ପାଖକୁ ହିଁ ଧାଇଁ ଆସିଥାନ୍ତି, କେତେ ଖୁସିର ଆନନ୍ଦର କଥା। ଯେତେବେଳେ ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ ନିମନ୍ତେ କହିଥିଲେ, ପ୍ରଭୁ ହେ, ମୁଁ ତ ଯାଇପାରୁନି, ଏଇଠି ଡାକି ତୁମକୁ ଡାକୁଛି, ଆପଣ ଧାଇଁ ଆସନ୍ତୁ। ଏତେ ଭକ୍ତର ସହକାରେ ମହାପ୍ରଭୁ ଜଗନ୍ନାଥ ବି ଏଇ ଦିନ ଏଇ ସମୟରେ ହିଁ ମହାପ୍ରଭୁ ଆସିଥିଲେ। ଦେଖନ୍ତୁ, ସେତେବେଳେ ମହାପ୍ରଭୁଙ୍କର ସେପଟେ ଦେବ ସ୍ନାନ ପୂର୍ଣ୍ଣିମା ଚାଲିଛି, ଏପଟେ ଦେଖନ୍ତୁ ଯେଉଁ ମହାପ୍ରଭୁଙ୍କ ଅଚ୍ୟୁତାନନ୍ଦ ହେଉଛନ୍ତି ମହାପ୍ରଭୁଙ୍କର ବଡ଼ ଭକ୍ତ। ଏଠି ଏମିତି ସେପଟେ ସ୍ନାନ ହେଲା ବେଳରେ ଏପଟେ ଜନସମାଗମର ସ୍ନାନ ଚାଲିଛି। କେତେ ସୁନ୍ଦର ମହାପ୍ରଭୁଙ୍କର କେତେ ସୁନ୍ଦର କାର୍ଯ୍ୟ ଚାଲିଅଛି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଧାଇଁ ଆସୁଛନ୍ତି, ଆଖିରୁ କେତେ ସୁନ୍ଦର ଅଶ୍ରୁଜଳ ବି ବୋହି ଆସୁଛି। କେତେ ସୁନ୍ଦର ଆନନ୍ଦ ଉଲ୍ଲାସର ଦିନ। ମୁଁ ବି ମଧ୍ୟ ଧାଇଁ ଆସିଛି, ସାଧୁସନ୍ଥମାନଙ୍କୁ ବି ଭେଟିବି, ମହାପ୍ରଭୁଙ୍କୁ ଦର୍ଶନ ବି କରିବି। ଭକ୍ତ ଭଗବାନଙ୍କର ମିଳନ ଆଜି ଅତୃପ୍ତି ହେବ ନାହିଁ। ମୁଁ ବହୁତ ଆନନ୍ଦରେ, ଖୁସିରେ ଆନନ୍ଦ ବିଭୋର ହେଇସାରିଛି।
ବିଶ୍ୱବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ବିଶ୍ୱବାସୀଙ୍କୁ ଏତିକି ବାର୍ତ୍ତା ଦେବି ଯେ ସମସ୍ତେ ମହାପ୍ରଭୁଙ୍କ ଆଶ୍ରିତ ହୁଅନ୍ତୁ। ଏ ହେଉଛି ଗୁପ୍ତ ବନ, ଗୁପ୍ତ ପୀଠ। ଏଠି ଦର୍ଶନ ନିମନ୍ତେ ଆସନ୍ତୁ। ନିଜର କାମନା ବାସନା ମୋହ ମାୟା ସବୁ ତ୍ୟାଗ କରି ଭଗବାନଙ୍କ ଦର୍ଶନ ନିମନ୍ତେ ଧାଇଁ ଆସନ୍ତୁ। ଆମର ସନାତନ ଧର୍ମର ସବୁବେଳେ ବଜାୟ ରଖନ୍ତୁ। ଖୁସିର ଆନନ୍ଦର ଉଲ୍ଲାସରେ ହରିବୋଲ ଆନନ୍ଦରେ ପ୍ରକମ୍ପିତ ହିଁ କରିଆସନ୍ତୁ।